ତ ଭାଇ, ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ IT ସେକ୍ଟରରେ କାମ କରୁଛ, ତମକୁ କେବେ ଫିଲ୍ ହେଇନି କି ମୁଁ ଜୋମାଟୋରେ ସ୍ୱିଗିରେ କାହିଁକି କାମ କରି ପାର୍ଟ ଟାଇମ୍ ହିସାବରେ? ଆମେ ଯେଉଁ ଇନକମ୍ କରୁଛୁ ସେଟା ଆମେ ଖାଇବା, ଆମ ଫ୍ୟାମିଲିକୁ ଦେଖିବା। ଥୋଡ଼ି ନା ଆମକୁ କିଏ କହିଦେବ ତୁ ଏଇ କାମ କରୁଛୁ, ସେ କାମ କରୁଛୁ। ମାନେ ନିଜେ IT ସେକ୍ଟରରେ କାମ କରୁଛ, ସେଠୁ ବି 2 ପଇସା ଆସୁଛି। ପାର୍ଟ ଟାଇମ୍ ଯଦି ବି ତମେ 4 ଘଣ୍ଟା ବି କରିବ, 700 800 ଟଙ୍କା ତମ ପକେଟରେ ରହିଲା।
ମୋ ତରଫରୁ, ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ବହୁତ ବହୁତ ଧନ୍ୟବାଦ।
ମାନେ ମୋତେ ଏମିତି ମୋଟିଭେଟ୍ କରିଦେଲା ଯେ ମୋତେ
କରିବା ପାଇଁ ଇଚ୍ଛା ହେଲା, ନାଇଁ କି?
ଇଚ୍ଛା ହେଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଗୋଟେ ବାଙ୍ଗାଲୋରରେ ଚ୍ୟାଲେଞ୍ଜ ଭିଡ଼ିଓ ନେଇଛି। ସେଇଟା ହେଉଛି 30 ଦିନରେ 50,000ର। ଆଜି ହେଉଛି ଡେ ମୋର 7, ମାନେ 7 ଦିନ ହେଲା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଉ ଆଜି ଆମ ସହିତ ଜଣେ ଭାଇ ଅଛନ୍ତି, ଆଉ ଗୁଗୁଲ୍ ଫର୍ମରେ ଫିଲ୍ଅପ୍ କରିକି ଆସିଛନ୍ତି। ଗୁଗୁଲ୍ ଫର୍ମ କରିଥିଲ ନା ଭାଇ? ବାସ୍ ବାସ୍, ଗୁଗୁଲ୍ ଫର୍ମରେ ଫିଲ୍ଅପ୍ କରିକି ଭାଇ ଆସିଛନ୍ତି। ତ ଭାଇ, କେମିତି ଅଛ? ଭଲ ତ? ବଢ଼ିଆ ଅଛନ୍ତି ଭାଇ।
ଭାଇ ସହିତ ମିଶିକି ବହୁତ ଖୁସି ଲାଗିଲା। ବହୁତ ଦିନରୁ ବ୍ଲଗ୍ ଦେଖୁଥିଲି।
ଭାଇ ଭଲ ଦେଖୁଥିଲା।
ହଁ, ମୁଁ କହିଲି ଯିବା, କଣ୍ଟାକ୍ଟ କରିବା।
ଆଚ୍ଛା, ତାହେଲେ ଆମର ବାଙ୍ଗାଲୋର କୋଉଠି ରହୁଛ?
ମୁଁ ରହୁଛି ଏବେ କୋରମଙ୍ଗଲା, ତାବରିକେରେ ମେନ୍।
ତାପରେ ଏଇ ଯେଉଁ ଆମର ଅଛି ଭିଟିଏମ୍ ପାଖରେ କି ନା? ଆଉ ଚାଲ, ତ ଭାଇ ଆମର ଗୁଗୁଲ୍ ଫର୍ମରେ ଫର୍ମ ଫିଲ୍ଅପ୍ କରିଥିଲେ, 2 ଦିନ ପୂର୍ବରୁ କରିଥିଲେ। ତମ କେତେ ଦିନ, କେତେ ଟାଇମ୍ ଭିତରେ କଲ୍ ଯାଇଥିଲା?
ମାନେ ନେକ୍ସଟ ଡେ ହିଁ ପଳେଇ ଆସିଥିଲା ସକାଳୁ।
ମାନେ କାଲି କରିଥିଲେ, ସକାଳୁ ପୁଣି ମୁଁ କଲ୍ କରିଦେଇଥିଲି କି ମୁଁ ଟିକେ ସେଦିନ ବିଜି ଥିଲି, ନହେଲେ ମୁଁ ଇମିଡ଼ିଏଟଲି କଲ୍ କରିନିଏ। ତ ଭାଇ, ତୁମେ କେଉଁ କାମ କରିବ ନା କାମ କରୁଛ ଏଠି? କି କାମ କରୁଛ?
ମୁଁ ତ କାମ କରୁଛି ଏବେ କମ୍ପାନୀରେ।
କମ୍ପାନୀରେ? କି କମ୍ପାନୀ? ଏଇଟା ଟିକେ ଆସୁଛି, ଖରା ଟିକେ ଅଛି। ହଁ, କ'ଣ କହିଲ?
ମୋର ଏବେ ମୁଁ ଆକ୍ଚୁଆଲି ମୋ IT ଲାଇନ୍ରେ ହିଁ କାମ କରୁଛି।
IT line କାମ କରୁଛ ତ, ହଁ।
କିନ୍ତୁ ମୁଁ ତ ଚାହୁଁଛି ମାନେ ଶିଖିବା ପାଇଁ କାମ ଆଉ ପାର୍ଟ ଟାଇମ୍ କରିବା ପାଇଁ।
ପାର୍ଟ ଟାଇମ୍ କରିବା ପାଇଁ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ IT ସେକ୍ଟରରେ କାମ କରୁଛ, ତମକୁ କେବେ ଫିଲ୍ ହେଇନି କି ମୁଁ ଜୋମାଟୋରେ ସ୍ୱିଗିରେ କାହିଁକି କାମ କରି ପାର୍ଟ ଟାଇମ୍ ହିସାବରେ?
ମୋତେ ସେମିତି ଫିଲ୍ ହୁଏନି, କିନ୍ତୁ ସିଚୁଏସନ୍ ଏମିତି ମାନେ କରେଇ ଦିଏ ଲାଇଫରେ। ତ ମାନେ ମୋତେ କାମ କରିବା ପାଇଁ ମାନେ ବହୁତ
କେତେବେଳେ ମାନେ ଏମିତି ଫିଲ୍ ହୁଏନି କି କର୍ମଟା କର୍ମ?
ହଁ, କର୍ମଟା କର୍ମ।
ମୁଁ ଯେଉଁ କାମଟା କରୁଛି, ତମକୁ କେବେ ଫିଲ୍ ହୁଏ କି ନାଇଁ, ଇଏ କାହିଁକି ଇଏ କାମ ଗୁଡ଼ା କରିକି ଭିଡ଼ିଓ ଛାଡ଼ୁଛି? କେବେ ସେମିତି ଫିଲ୍ ହୁଏ ନାହିଁ? ତ ସେଇଆ ଭାଇ, ଏମିତି ନାହିଁ, ଏମିତି ତମ ଭାବନା ସେଇଆ ଠିକ୍, କିନ୍ତୁ ବହୁତ ଲୋକଙ୍କର ଭାବନା କି ଆମେ ଜୋମାଟୋ ସ୍ୱିଗି କାମ କରିବୁ, କିଏ କେଉଁଟା ଭାବିବ ମୋତେ। କିନ୍ତୁ ଭାଇ, ସେଇଟା ନାହିଁ। ଆମେ ଯେଉଁ ଇନକମ୍ କରୁଛୁ ସେଇଟା ଆମେ ଖାଇବା, ଆମ ଫ୍ୟାମିଲିକୁ ଦେଖିବା। ଥୋଡ଼ି ନା ଆମକୁ କିଏ କହିଦେବ ତୁ ଏଇ କାମ କରୁଛୁ, ସେ କାମ କରୁଛୁ। ମୁଁ ଦେଖ, ତମେ ନିଜେ IT ସେକ୍ଟରରେ କାମ କରୁଛ, ସେଠୁ ବି 2 ପଇସା ଆସୁଛି। ପାର୍ଟ ଟାଇମ୍ ଯଦି ବି ତମେ 4 ଘଣ୍ଟା ବି କରିବ, 700 800 ଟଙ୍କା ତମ ପକେଟରେ ରହିଲା। ସେଇଟା କାହାର ପ୍ରଫିଟ୍? ତମର, ତମ ଫ୍ୟାମିଲି ଆଉ ଟିକେ ଭଲ, ତମର ଯେଉଁ ସଉକ ଯାହା ବି ଅଛି ସେଇଟା ବି ତମେ ଫୁଲଫିଲ୍ କରିପାରିବ। ତ ମୋତେ ଗୋଟେ ଗୋଟେ ଥର ଗୋଟେ ଗୋଟେ ପିଲା କୁହନ୍ତି କି ତୁ କାହିଁକି ଡେଲିଭରି କାମ କରୁଛୁ, ଆଉ କିଛି ତତେ ଜବ୍ ମିଳୁନି? ତ ସେଥିରେ ନାହିଁ ଭାଇ, ଦେଖ, ମୁଁ ଚାହିଁଥିଲେ ବି ଜବ୍ କରିପାରିଥାନ୍ତି। ଜବ୍ କଲେ ବି 20,000 25,000 ଏଠି ମିଳିଯିବ, ହେଲା କି? ମୁଁ ଅଛି ଏବେ ଅଲରେଡ଼ି ଇଲୁ କମ୍ପାନୀ ସହିତ ଅଛି। ମୁଁ ସେମିତି ନାହିଁ, ଆମର ଇନଫ୍ଲୁଏନ୍ସର ଅଛୁ, ମାନେ ସୋସିଆଲ ମିଡ଼ିଆ ତାଙ୍କର ହ୍ୟାଣ୍ଡେଲ୍ କରୁଛୁ। କିଛି ପ୍ରମୋସନ୍ ହେଲା ସେଇଟା କରୁ, ନହେଲେ ନର୍ମାଲି ଆମର ଅଫିସରେ କିଛି ରିଭ୍ୟୁ ନେବେ କି ମାର୍କେଟରେ କ'ଣ ଚାଲିଛି, ପବ୍ଲିସିଟିରେ ମାନେ ଲୋକଙ୍କର ରିଭ୍ୟୁ କ'ଣ, ଆମେ ଲୋକଙ୍କ ରିଭ୍ୟୁ ନେଇକି କମ୍ପାନୀକୁ ସେୟାର କରିବୁ। ଏଇଟା ହେଉଛି ଆମର କାମ କମ୍ପାନୀ ତରଫରୁ। ସେଠି ବି କିଛି ସାଲେରୀ ଦିଏ ଆମକୁ। ତ ଏମିତି ତ ମୁଁ ଚାହିଁଥିଲେ ବି କରିପାରିଥାନ୍ତି। ମୁଁ ଭିଡ଼ିଓ ବନାଉଛି, କାମ କରୁଛି, ସବୁ କିଛି ଚାଲିଛି, କେବେ ମୋତେ ଫିଲ୍ ହେଇନି, କାହିଁକିନା ମୁଁ ମୋ ବାପା ବି ଏବେ ବି କାମ କରୁଛନ୍ତି ବାହାରେ। ତ ସେଇଆ ଯାହା ଭାଇ, ଚିନ୍ତାଧାରା ବହୁତ ଭଲ। ପାର୍ଟ ଟାଇମ୍ କରିବି, ପଇସା ଇନକମ୍ କରିବି ଭାଇ, ନିଜ ନିଜେ ଖାଇବି, ନିଜେ ରହିବି। ଲୋକଙ୍କଠୁ କ'ଣ ମିଳିବ ଆମକୁ? ତ ଚାଲ, କେଉଁଟା ଘର?
ଘର ଆମର ବ୍ରହ୍ମପୁର ସାଇଡ୍, ହିଞ୍ଜିଳି ଘାଟ ଜାଣିଥିବେ।
ବ୍ରହ୍ମପୁର, ବ୍ରହ୍ମପୁର ସବୁ ଯାଏଁ ପିଲା ଆମର ଆସୁଛନ୍ତି।
ଗୋଟେ ପିଲା ହିଞ୍ଜିଳି ଘାଟରୁ।
ଏବେ ଆସିଥିଲା। ହଁ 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 ଆଚ୍ଛା, ତ ଠିକ୍ ଅଛି।
ସେ ଏରିଆ ଆମର ବ୍ରହ୍ମପୁର।
ତମର କ'ଣ କାମ କେବେଠୁ କରିବ ଷ୍ଟାର୍ଟ?
କାମ ମାନେ ମୁଁ ଶିଖିଦେଲା ପରେ ଯେତେ ବି ଟାଇମ୍ ମିଳିବ, ସାଟର୍ଡେ ସଣ୍ଡେ ନହେଲେ ଆମର ଯେତେ ବି ମାନେ ମୋର ନାଇଟ୍
ଶିଖିଲା ସବୁ କରିବ ଆଉ। ଗାଡ଼ି ଅଛି? ଗାଡ଼ି ଅଛି ନା? ଇଲୁ ଗୋଟେ ନେଇଯିବ ଆଉ।
ହଁ।
ଚାଲ, କେବେଠୁ ଷ୍ଟାର୍ଟ କରିବ? ଫିକ୍ସ ଗୋଟେ ଡେଟ୍ କହିଲେ ମୁଁ ସେ ଅନୁସାରେ ତମ ପ୍ରିପାରେସନ୍ କରେଇବି।
ଫିକ୍ସ ଡେଟ୍ ମାନେ ତମେ ଯେତେବେଳେ ମାନେ ଆଭେଲେବୁଲ୍ ଅଛ, ମାନେ ମୋତେ ସାଟର୍ଡେ ସଣ୍ଡେ ଯେତେବେଳେ କହିବ ମୁଁ ଆସିବି।
ଆଚ୍ଛା, ହଉ, ଠିକ୍ ଅଛି। ତ ଭାଇଙ୍କର କିଛି ଯାହା ବି ଅଛି
ମୋର ଯେତେବେଳେ ନାଇଟ୍ ସିଫ୍ଟ ବି ହବ, ତାହେଲେ ମୁଁ night ଦିନରେ
କରିଦେବ ଆଉ, ନାଇଁ କି? ଚାଲ, ତ ଭାଇ ଭଲ ଲାଗିଲା ବ୍ରହ୍ମପୁରର ଭାଇ। ଆଉ କ'ଣ କହିବ, ମୋ ଭିଡ଼ିଓ ମାଧ୍ୟମ ଦେଖିକି ଆସିଲ, ଟ୍ରଷ୍ଟ ହେଲା?
ଟ୍ରଷ୍ଟ ମାନେ ମୁଁ ବି କମେଣ୍ଟସ୍ ପଢ଼ୁଥିଲି, ବହୁତ ପିଲା ନେଗେଟିଭ୍ କମେଣ୍ଟସ୍ ଲେଖୁଛନ୍ତି।
ନେଗେଟିଭ୍ କମେଣ୍ଟରୁ କିଛି ଫରକ ପଡ଼େନି ମୋତେ, ହଁ।
କିନ୍ତୁ ମୁଁ ଫିର୍ ବି ମାନେ ମୁଁ ଚେଷ୍ଟା କଲି ମାନେ କଣ୍ଟାକ୍ଟ କରିବା ପାଇଁ, ଆଉ ଭାଇ ଜଲ୍ଦି କଣ୍ଟାକ୍ଟ କଲେ। ଆଜି ବି ଆସିଲି, ଦେଖା ମିଶିକି ଭଲ ଲାଗିଲା। ଆଉ ଭାଇ ଯେଉଁ କାମ କରୁଛନ୍ତି, ମାନେ ମୋତେ ଏମିତି ମୋଟିଭେଟ୍ କରିଦେଲା ଯେ ମୋତେ
କରିବା ପାଇଁ ଇଚ୍ଛା ହେଲା ନାଇଁ କି?
ଇଚ୍ଛା ହେଲା।
ନାଇଁ ସାର୍, ଦରକାର ଭାଇ। ଯଦି ତମକୁ କାଲି, ଆଜି ଭିଡ଼ିଓଟା ଏଠି ଅପଲୋଡ଼ ହେବ, 11ଟାରେ ଅପଲୋଡ଼ ହେଇଯିବଣି, ମୁଁ ପକେଇ ଦେଇଥିଲି, ଦେଖିବ। ମୁଁ 2 ଘଣ୍ଟାରେ 1000 ଟଙ୍କା କରିଥିଲି ଆଜି। ଆଜି ଭିଡ଼ିଓଟା ପକେଇବା, ସ୍ୱିଗିରେ କାମ କରିଥିଲି କାଲି, ଦେଖିବ। ତ ସେୟା ମ୍ୟାଟର୍ କରେନି ତମେ କ'ଣ କାମ କରୁଛ, ମ୍ୟାଟର୍ କରେ କର୍ମ କରିକି ଦୁଇ ପଇସା ଇନକମ୍ କରୁଛ। ଥୋଡ଼ି ନା ଆମେ ଚୋରି କରି କେଉଁଠୁ ଇଏ ଇନକମ୍ କରୁଛେ? କର୍ମ କରିକି ଇନକମ୍ କରୁଛେ। ଯାହା ବି ହଉ, ଡେଲିଭରି କାମଟା ତ ଛୋଟ ବଡ଼ ନଥାଏ ନା। ସେଇ ବି ଗୋଟେ ଜଣଙ୍କ ପାଖରେ ତମେ IT ସେକ୍ଟରରେ କାମ କରୁଛ, ଥୋଡ଼ି ନା ସେ ତମକୁ ବସେଇ ପଇସା ଦେଉଛି।
କାମଟା କେବେ ହେଲେ ଛୋଟ ବଡ଼ କିନ୍ତୁ କାମଟା ତମେ ଜାଣିବା, ଶିଖିବା, କରିବା, ସେଇଟା ହଉଛି ବଡ଼ କଥା।
ଛୋଟ ବଡ଼ ହେଇନଥାଏ, ବଡ଼ କଥା।
ଆଉ ଘରେ ବସିକି ଖାଲି ଶୋଇକି ସ୍ୱପ୍ନ ଦେଖିକି, ଭିଡ଼ିଓ ଦେଖିକି negative comment କଲେ କିଛି ବଢ଼ିଆ ଥାଏ।
ହବନି। ମୋ ଭିଡ଼ିଓ ଟିକେ ମୋଟିଭେସନ୍ ଥାଏ। ଚାଲୁ ଚାଲୁ ଚାଲୁ। ତ ଭଲ ଲାଗିଲା ଭାଇଙ୍କ ସହ ମିଶିକି। ଆଉ ଭାଇ ତ ଆସିଛନ୍ତି, ଆଉ ସେୟା ଚାଲ ଭାଇ, ଆମର ଯାହା ବି ତମର କାମ କରିବା ତମେ କରିଦେଉଛି ଭିଡ଼ିଓ ଅଫ୍ କରିକି। ଆଉ ତ ଭାଇଙ୍କୁ ଆମେ ଛାଡ଼ିଦେଲେ ବମନଳିରେ, ଆମର ଦେଖିପାରୁଥିବେ ବମନହଳି ସିଗ୍ନାଲ। ଭାଇ ଯିବ ହରି ଆଉ। ହଁ, ଚାଲ, ମୁଁ ଆସୁଛି। ହଁ, ତ ଭାଇ, ଆମେ ଯାଉଛେ ଏବେ ଗୋଟେ ଭିଡ଼ିଓ ସୁଟ୍ ପାଇଁ ମା ତାରିଣୀ ସେବା ଟ୍ରଷ୍ଟର। ତ ଏଇଟା ଗୋଟେ ପ୍ରୋଗ୍ରାମ କରୁଛନ୍ତି ବାଙ୍ଗାଲୋରରେ, ସେଥିପାଇଁ ମୁଁ ଯାଉଛି। ତ ଭିଡ଼ିଓ ଦେଖ। ତ ଭାଇ, ଫାଇନାଲି ଦେହ ମୋର ଖରାପ ହେଇଗଲା। କାଲିଠୁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଜ୍ୱର ଭଳିଆ ହେଉଛି, ମେଡ଼ିସିନ ଖାଇଛି। ମାନେ ଚ୍ୟାଲେଞ୍ଜ ଭିଡ଼ିଓ ନେବା ଚକରରେ ରାତି ଲେଟ୍ ନାଇଟ୍ 3ଟା ପର୍ଯ୍ୟନ୍ତ ଶୋଇକି କାମ କରିକି, ମୁଁ ଯାଇଥିଲି କାଲି କାମରେ, ଆସିଲା ପରଠୁ କାଲି ଘରେ ଏକାଥରେ ପଡ଼ିଛି। ମାନେ ମୁଣ୍ଡ ଫୁଣ୍ଡ ଇଏ ହେଇକି ବିନ୍ଧିଲା, ମୁଣ୍ଡ ତେଲ ଫେଲ ମାରିକି ଏବେ ଏଠି ଶୋଇକି ଉଠୁଛି, ଫ୍ରେଶ୍ ହେଇକି, ଫ୍ରେଶ୍ ହେଇନି। ଆଉ ମୁଁ ଭାବୁଛି ଚ୍ୟାଲେଞ୍ଜ ଭିଡ଼ିଓଟାକୁ 2 ଦିନ ମୁଁ ଗ୍ୟାପ୍ ରଖିବି। 2 ଦିନ ଗ୍ୟାପ୍ ରଖିଲେ ମାନେ ମୋ ଆଖି ପାଖିରା ପୋଡ଼ିକି ଯେମିତି ହେଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର। ଏବେ ଟିକେ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ। ଆଉ ହଁ, ମୁଁ କଣ୍ଟିନ୍ୟୁ କରିବି ମୋ ଚ୍ୟାଲେଞ୍ଜ ଭିଡ଼ିଓ, କିନ୍ତୁ ମୋତେ ଏବେ 2-3 ଦିନ ଟିକେ ଗ୍ୟାପ୍ ନେବି, ତାପରେ ପୁଣି ଥରେ କଣ୍ଟିନ୍ୟୁ କରିବି। ଆମେ କଣ୍ଟିନ୍ୟୁ କରୁଛେ ପୁଣି 2 ଦିନ ପରେ। ଆପଣମାନେ ସପୋର୍ଟ କରିଥାନ୍ତୁ। ଯଦି ହେବ ମୁଁ ଭିଡ଼ିଓ ବନେଇବି, ବ୍ଲଗ୍ସ ଭିଡ଼ିଓ ହେବ ଯଦି, ନହେଲେ ନାହିଁ ଦେଖିବା କ'ଣ କରିବା।